ପୁଣି କମିଶନରେଟ୍ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ପାହାଳ ଥାନା ଅଧୀନ ରୁଦ୍ରପୁର ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ସୂଚନା ଅନୁସାରେ, ବାଲିଅନ୍ତା ଥାନା ଅଣ୍ଡିଲୋ ଗ୍ରାମରେ ଜଣେ ଯୁବକଙ୍କୁ ହାଣି ହତ୍ୟା କରିବାର ସପ୍ତାହେ ନ ପୂରୁଣୁ ଗତକାଲି ପାହାଳ ଥାନା ଅଧୀନ ରୁଦ୍ରପୁର ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଏ ସମ୍ପର୍କରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ତେବେ ସମ୍ପୃକ୍ତ ଆହତ ବ୍ୟକ୍ତି ଜଣକ ବାଲେଶ୍ୱର ଅଞ୍ଚଳର ଶଙ୍କର ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶଙ୍କର କିଛି ଦିନ ହେବ ରୁଦ୍ରପୁରରେ ଘର ଭଡ଼ା ନେଇ ରହୁଥିଲେ। ବୁଧବାର ରାତି 9ଟାରେ କୌଣସି କାମରେ ବଜାର ଛକକୁ ଆସିଥିବା ବେଳେ ତିନି ଚାରି ଜଣ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଙ୍କରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଖବର ପାଇ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଘଟଣାର ତଦନ୍ତ କରିବା ସହ ଜଣକୁ ଅଟକ ରଖି ପଚରା ଉଚରା କରୁଛନ୍ତି। ଦର୍ଶକ ବନ୍ଧୁ, ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ କିଛି ମାସ ହେବ ଆତଙ୍କବାଦୀମାନେ ଆତଙ୍କ ରାଜ ଚଳାଇ ଆସିଛନ୍ତି। ଏହା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ତେବେ ଅପରାଧୀଙ୍କ ସଂଖ୍ୟା ଏବେ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରେ ବି ଆତଙ୍କ ରଚାଇ ଚାଲିଛନ୍ତି ଅପରାଧୀ। ପୋଲିସ ଯେତେ କଠୋର ହେଲେ ମଧ୍ୟ ଭୟ ନାହିଁ ଅପରାଧୀଙ୍କର। ରାଜରାସ୍ତା ଉପରେ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଭଳି ଜଘନ୍ୟ ଅପରାଧ ଘଟାଉଛନ୍ତି ଅପରାଧୀ। ଆଉ ଏହାକୁ ନେଇ ଏବେ ଆହୁରି କଠୋର ହୋଇଛନ୍ତି ପାହାଳ ଥାନା ଅଧିକାରୀ। ଏଥର ଅପରାଧୀଙ୍କୁ ସାବାଟ କରିବେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା। Bureau report, Biraja news.